ଲାଗେ ସାରା ସଂସାର। ମା ହାତ ରନ୍ଧା ଶାଗ ଭଜାକୁ ପଖାଳ, ସତରେ କମ୍ବିନେସନଟା ବହୁତ ନିଆରା। ହଁ, ଏଇ କମ୍ବିନେସନଟା ବହୁତ ପୁରୁଣା ହେଇଥାଇପାରେ, ହେଲେ ତା ଭିତରେ ଲୁଚି ରହିଥିବା ସେଇ ମାଆର ସ୍ନେହ ମମତା ଯୁଗ ଯୁଗର ଗୋଟେ ସନ୍ତାନ ପାଇଁକି ସବୁବେଳ ପାଇଁକି ଟ୍ରେଣ୍ଡିଂ ହେଇକି ଥାଏ। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ସାଙ୍ଗମାନେ, ସମସ୍ତେ କହୁଛନ୍ତି ଆମେ ହେଉଛୁ ଆଜିକାଲିର ଜେନ୍ ଜି ଛୁଆମାନେ, ଆମ ପାଇଁ କୁଆଡ଼େ ପିଜା ବର୍ଗର ବହୁତ ରୁଚିକର। ବଟ୍ ସତ କଥା ହେଲା, ମା ହାତର ସେଇ ଅମୃତ ତୁଲ୍ୟ ଗୁଣ୍ଡା ଗୁଣ୍ଡା ପଖାଳକୁ ଶାଗ ଭଜା ସହ କାହାକୁ କ'ଣ କେବେ ତୁଳନା କରିହେବ? ଏଇଟା ବା ଆମ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ଏଇଟା କ'ଣ କେବେ ଆଉଟଡେଟେଡ୍ ହେଇପାରିବ? ମନେ ଅଛି, ଯେତେବେଳେ ମାଟ୍ରିକ ପାସ୍ କଲି, ମୋତେ ମୋ ଘର ଲୋକ ନେଇକି ହଷ୍ଟେଲରେ ଆଡ଼ମିସନ୍ କରିଦେଲେ। ସେତେବେଳେ ଯେତିକି ଦୁଃଖ ଲାଗୁଥିଲା, ସେତିକି ଖୁସି ଲାଗୁଥିଲା ମଧ୍ୟ। ସେତେବେଳେ ଭାବୁଥିଲି, ଯାହା ହଉ ଘରୁ ଏବେ ବାହାରକୁ ପଳେଇ ଆସିଲି, ମନ ଇଚ୍ଛା ସବୁ ଟେଷ୍ଟି ଟେଷ୍ଟି ଖାଇବା ଅର୍ଡ଼ର କରିକି ଖାଇବି, ପିଜା, ବର୍ଗର, ରୋଲ୍, ଚାଉମିନ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗମାନେ ସେଇଟା ଫିଲ୍ କଲି, ଯେଉଁ ସ୍ୱାଦ, ଯେଉଁ ଶାନ୍ତି ସେଇ ପଖାଳ ଶାଗ, ସେଇ ମୁଠାଏ ପଖାଳ ଶାଗ ପଖାଳରେ ଥିଲା ନା, ଏଠି ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ବି ତୁମେ ଯାଇକି ଖାଅ, କିନ୍ତୁ ତୁମକୁ ସେଇ ଶାନ୍ତି, ସେଇ ସ୍ୱାଦ କେବେ ବି ମିଳିବନି। କାରଣ ମା ହାତ ରନ୍ଧା ସେଇ ଶାଗ ପଖାଳ ବହୁତ ନିଆରା, ବହୁତ। ହେଲେ ଆପଣମାନଙ୍କ ସହିତ ମୋର ବିତି ଯାଇଥିବା ଦିପଦ ସ୍ମୃତିକୁ ସାଉଁଟୁ ସାଉଁଟୁ ମୋ ମା ହାତ ରନ୍ଧା ଗରମ ଗରମ ଶାଗ ଭଜା ତ ପ୍ରସ୍ତୁତ ହେଇଗଲା। ହେଲେ ସାଙ୍ଗମାନେ, ଆଉ ଥରେ ଭାବନ୍ତୁ, ଆପଣମାନେ ଅପେକ୍ଷା କରିଛନ୍ତି କାହାକୁ?